ହସ୍ପିଟାଲରୁ ଫେରିବା ପରେ ନିଜ ପୁଅ ଗୁହାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବାବୁଶାନ୍ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ସେ ନିଜର ଫିଲ୍ମ ଦମନର ପ୍ରମୋସନରେ ଦୀର୍ଘ ବାଟ ଧରି ଗାଡ଼ି ଚଲେଇ ଯାଇଥିଲେ ଆଉ ବାଇକ୍ ଚଲେଇ ଦେବା ଦ୍ୱାରା ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ଏହି ହସ୍ପିଟାଲକୁ ବାବୁଶାନଙ୍କ ଠାରୁ 2 ମାସ ପର୍ଯ୍ୟନ୍ତ ଦୂରରେ ରହିଥିବା ତାଙ୍କ ସ୍ତ୍ରୀ ତୃପ୍ତି ଫେରିଥିଲେ ଆଉ ବାବୁଶାନଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ଭଲ କରିଥିଲେ। ତ ବର୍ତ୍ତମାନ ବାବୁଶାନ ନିଜ ସ୍ତ୍ରୀଙ୍କ ସହିତ ନିଜ ଘରକୁ ଫେରି ଯାଇଛନ୍ତି ଆଉ ନିଜ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପ୍ରତି ରଖିଥିବା ସମସ୍ତ ପ୍ରକାରର ରାଗ ଓ ଅଭିମାନକୁ ଦୂରରେ ପକାଇ ଦେଇଛନ୍ତି ଆଉ ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି ବାବୁଶାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ଦୁହେଁ ପରସ୍ପରଙ୍କର ବହୁତ ଭଲ ସାଙ୍ଗ ଅଟନ୍ତି। ତ ଦୀର୍ଘ ଦିନ ଧରି ଦୁହେଁ ଏକାଠି ରହିଥିଲେ, ହେଲେ ପ୍ରକୃତି ମିଶ୍ର ବାବୁଶାନଙ୍କ ଲାଇଫକୁ ଆସିବା ପରେ ତୃପ୍ତି ଓ ବାବୁଶାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ପରେ ବାବୁଶାନ ପୁଣି ଥରେ ତୃପ୍ତିଙ୍କ ପାଖକୁ ଫେରି ଆସିଛନ୍ତି ଆଉ ସବୁକିଛି ଠିକ୍ ହୋଇଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଦମନ। ଆଉ ଏହି ଫିଲ୍ମଟିରେ ବାବୁଶାନଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି ଆଉ ଏହି ଫିଲ୍ମର ଟ୍ରେଲରଟିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। ତ ଏହି ଫିଲ୍ମର ପ୍ରମୋସନ୍ ପାଇଁ ଯାଇଥିଲା ବେଳେ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଆଉ ବର୍ତ୍ତମାନ ବାବୁଶାନ ହସ୍ପିଟାଲରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାଙ୍ଗରେ ରହିଛନ୍ତି ତୃପ୍ତି ଓ ତାଙ୍କ ପରିବାର ଲୋକମାନେ। ଘରକୁ ଫେରିବା ପରେ ବାବୁଶାନ ତାଙ୍କ କୁନି ପୁଅଙ୍କ ସହିତ ବର୍ତ୍ତମାନ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତ ବାବୁଶାନଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଟିଚର ଓ ବାବୁଶାନ ହେଉଛନ୍ତି ଜଣେ ଆକ୍ଟର। ତାହେଲେ ଦୁହେଁ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବିବାହ କରିଥିଲେ। ତ ବର୍ତ୍ତମାନ ତୃପ୍ତି ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି ଆଉ ଏହି କାରଣରୁ ବାବୁଶାନ ବର୍ତ୍ତମାନ ବହୁତ ଅଧିକ ଖୁସି ଥିବାର ଜଣାପଡ଼ିଛନ୍ତି। ତ ହସ୍ପିଟାଲରେ ଫେରିଲା ବେଳେ ବାବୁଶାନଙ୍କ ସହିତ ତୃପ୍ତି ବି ମଧ୍ୟ ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ ଓ ତୃପ୍ତି କେମିତି ଲାଗନ୍ତି, ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।